ଆଉ ମଣି ଭାଇ।
ହଁ।
ଆଉ ଇଏ କଣ ନାଲି ଅଣ୍ଡା?
ନାଲି ଅଣ୍ଡା, ଦେଶୀ କୁକୁଡ଼ା ର ଅଣ୍ଡା ଆଜ୍ଞା ଇଏ।
ଦେଶୀ ଅଣ୍ଡା?
ଦେଶୀ କୁକୁଡ଼ା ଅଣ୍ଡା। ଆଉ ଗୋଟେ ଥର ଫାର୍ମକୁ ଯାଇଥିଲି। ଘରେ ଲୋକ ରଖିଛି 40ଟା ଖଣ୍ଡେ ଦେଶୀ କୁକୁଡ଼ା। ଆଉ ତାଙ୍କରି ପାଖରୁ ଇଏ ଗୋଟେ କାର୍ଟୁନ ଆସିଥିଲା 210 ପିସ୍ ଅଣ୍ଡା। ଆଉ ଇଏ ଗାଁରେ ବିକ୍ରି ହେଉଛି ଆଜ୍ଞା, ଗୋଟାକ ପିସ୍ର ଦାମ 15 ଟଙ୍କା ବିକ୍ରି ହେଉଛି। କିନ୍ତୁ ମଣି କାଉଣ୍ଟରରେ ଇଏ ଗୋଟେ ପିସ୍ର ଦାମ 10 ଟଙ୍କା, ଦେଶୀ ଅଣ୍ଡା ପାଇବେ।
ଦେଶୀ ଅଣ୍ଡା 10 ଟଙ୍କା ମାତ୍ର?
10 ଟଙ୍କା। ଯାହା ଘରେ ପେସେଣ୍ଟ ଲୋକ ଥିବେ, ଆପଣ ଉଣ୍ଡାଳୁଥିବେ ଦେଶୀ ଅଣ୍ଡା ପାଉନଥିବେ, ମଣି କାଉଣ୍ଟର ବଟପାଳ ଗୋଡ଼ା ଆସନ୍ତୁ। ମଣି କାଉଣ୍ଟର ଆପଣମାନେ ଦେଶୀ ଅଣ୍ଡା ବି ଗୋଟେ ପିସ୍ର ଦାମ 10 ଟଙ୍କାରେ ନେଇପାରିବେ, 10ଟାକୁ 100 ଟଙ୍କା। ବ୍ରଏଲର ଅଣ୍ଡା ଏବେ ମାର୍କେଟରେ ବିକ୍ରି ହେଉଛି, ମାନେ ୱାନ୍ ପିସ୍ର ଦାମ 9 ଟଙ୍କା। କିନ୍ତୁ ଦେଶୀ ଅଣ୍ଡା ଆପଣଙ୍କୁ ମୁଁ ଯୋଗେଇ ଦେବି, ୱାନ୍ ପିସ୍ର ଦାମ 10 ଟଙ୍କା। ଆପଣଙ୍କୁ ଚାଲୁଛି ଦେଖେଇବି, ମୋ ପିଞ୍ଜରା ଭିତରକୁ ଚାଲନ୍ତୁ, ଦେଖିବେ ଗୋଟେ ଦେଶୀ ବି ମୋର, ସିଏ ବି ଅଣ୍ଡା ଦେଉଛି, ପିଞ୍ଜରାରେ ଅଛି ପୁରା ଦେଶୀ, ସିଏ ବି ଅଣ୍ଡା ବି ଦେଉଛି। ଏ ଦେଖନ୍ତୁ, ଏଇ ସେଇପଟରେ ହେଇ ଡେଉଁଛି, ଆପଣ ଦେଖିପାରୁଥିବେ।
ସେଇ ଦେଶୀ ଅଣ୍ଡା।
ଏଇ ପିସ୍ଟା ହେଇ ସେଇପଟରେ ଗଲା, ମୁଁ ତାକୁ ଆଣୁଛି, ଆପଣ ଦେଖିବେ। ଇଏ ଆଜ୍ଞା ମୟୂରଭଞ୍ଜରୁ ମୁଁ ଆକୁ ଆଣିଥିଲି, ଇଏ ଅଣ୍ଡା ଦେଲା ଆଜ୍ଞା।
ସେ ଅଣ୍ଡା ଦଉଛି?
ଇଏ ବି ଅଣ୍ଡା ଦଉଛି। ଇଏ ବି ଯେତେକ ତା ଭିତରେ କଲର ବାର୍ଡ ଅଛି, ଦେଖନ୍ତୁ, ଯେତକ ଇଏ କଲର ବାର୍ଡ କୁକୁଡ଼ା ଅଛି, ଏ ସମସ୍ତଙ୍କୁ ଗୋଡେଇକିରି ହାଣୁଛି ଏ ଦେଶୀ କୁକୁଡ଼ା ସମସ୍ତଙ୍କୁ ଗୋଡେଇ ହାଣୁଛି।
ସତରେ? ଆଉ କଲର ବାର୍ଡ କିଲୋ ଆଜି କେତେ ଅଛି?
କଲର ବାର୍ଡ ପର ଲଗା କିଲୋ ରଖିଲି ଆଜି 200 ଟଙ୍କା। ଏ ସବୁ ଗାଉଁଲି ଆଜ୍ଞା, ଇଏ ଫାର୍ମ ମୂଳରୁ ନୁହଁ, କିନ୍ତୁ
ଇଏ ସବୁ ଗାଉଁଲି କଲର ବାର୍ଡ ଆମର।
ଆମ ପାଖରେ ଦାନା ଆମେ ଦଉଛୁ ବୋଲି ଆଉ ଆମ ପାଖରେ ତ କିଛି ନାହିଁ ନା, ଗାଉଁଲି ଜିନିଷ, ପୋକ ଜୋକ ନାହିଁ। ଆମେ ଦାନା ଦିଆ ହଉଛି, ସେଥିପାଇଁ ସେ ଖାଉନାହାନ୍ତି। କିନ୍ତୁ ପିଓର ଗାଉଁଲି ଦେଖନ୍ତୁ, ସବୁ ଯାକ ଦେଖନ୍ତୁ।
ଆଉ ତଳେ ସବୁ କଣ ଅଛି?
ତଳେ ବି ଅଛି, ପୁରା ବ୍ରଏଲର ଅଛି, ପୁରା ସଫିସିଏଣ୍ଟ।
ବ୍ରଏଲର କିଲୋ କେତେ ଆଜି?
ବ୍ରଏଲର ବି ଦେଖାଉଛି। ବ୍ରଏଲର ରହିଲା ଆଜି ମାଂସ, କଟା ମାଂସ ରହିଲା 170 ଟଙ୍କା ବ୍ରଏଲର। ଆଉ ସକାଳ ଓଳି ବି ଟିକେ ଭିଡ଼ିଓ କରିପାରିଲିନି, ମୋ ସାଙ୍ଗମାନେ ଆପଣ ଖରାପ ଭାବୁଥିବେ, ଭିଡ଼ିଓ ହେଇପାରିଲାନି। କିନ୍ତୁ ଏବେ ଏଇ ଭିଡ଼ିଓ କଲି, କରେଣ୍ଟ ନଥିଲା, କରେଣ୍ଟ ଆସିଲା। ଆଉ ଯେଉଁ ସାଙ୍ଗମାନେ ମୋର ଚାହୁଁଛନ୍ତି ବ୍ରଏଲର କଟା ମାଂସ ନେବା ପାଇଁ, ମଣି କାଉଣ୍ଟର ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନେଇଯାଆନ୍ତୁ। ଆଜି ମାର୍କେଟରେ 170 ଟଙ୍କା ରହିଲା, ଶୁକ୍ରବାର ଫ୍ରାଇଡେ। ଦେଖନ୍ତୁ କେତେ କଷ୍ଟମର ବି ଆସିଛନ୍ତି, ତାଙ୍କୁ ପଚାରନ୍ତୁ, ଦେଖନ୍ତୁ।
କଣ ନବ ଭାଇ? କୋଉ କୁକୁଡ଼ା ନବ?
ଇଏ ମୟୂରଭଞ୍ଜ ଲୋକ ସବୁ।
କେତେ କିଲୋ ନବ? 1.5 କିଲୋ। ମଣି ତାଙ୍କର ଗୋଟେ 1.5 କିଲୋ ବ୍ରଏଲର କାଟିବ।
1.5 କିଲୋ ଦିଆ ହେଇଯିବ।